ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜା ସମ୍ପୂର୍ଣ୍ଣ 10 ଦିନର ଉତ୍ସବ ଭକ୍ତି, ସଂସ୍କୃତି ଓ ପାରମ୍ପରିକ ରୀତିରେ ଆୟୋଜିତ ହୁଏ। ପୂଜାର ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ତ୍ୱ ଓ ବିଶେଷ ପୂଜାବିଧି ରହିଛି। ପ୍ରଥମ ଦିନ ଶସ୍ୟ ପୂଜା, ମାନେ ଷଷ୍ଠୀ। ଶସ୍ୟ ଅର୍ଥାତ୍ ଧାନ୍ୟ ବିକାଶ ପାଇଁ ଦୁର୍ଗାଙ୍କୁ ପୂଜା ହୁଏ। ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା, ସଂସ୍ଥାପନା ତଥା ଶୁଭ ଆରମ୍ଭ ପାଇଁ ହୋମ, ଧୂପ, ଦୀପ ଦ୍ୱାରା ପୂଜା କରାଯାଇଥାଏ। ଦ୍ୱିତୀୟ ଦିନ କାଳରାତ୍ରି ପୂଜା। କାଳରାତ୍ରି ଦେବୀଙ୍କର ପୂଜା ତାଙ୍କର କୌଳୀନ ଓ ଶକ୍ତିକୁ ସ୍ମରଣ କରିକି ମନ୍ଦିରରେ ହୋମ, ମନ୍ତ୍ର, ଯନ୍ତ୍ର ପାଠ କରାଯାଇଥାଏ। ଓ ତୃତୀୟ ଦିନ ମହାଗୁରୁ ପୂଜା। ଶିକ୍ଷା ଓ ଜ୍ଞାନର ଦେବୀ ମହାଗୁରୁଙ୍କୁ ପୂଜା କରାଯାଇଥାଏ। ବିଦ୍ୟା ଓ ଆଧ୍ୟାତ୍ମରେ ସୁଫଳତା ପାଇଁ ପୂଜାବିଧି କରାଯାଏ। ଚତୁର୍ଥ ଦିନ କୁଷ୍ମାଣ୍ଡା ପୂଜା ବା କୁଷ୍ମାଣ୍ଡା ଦେବୀଙ୍କର ପୂଜା, ଯିଏ ବିପଦ ଏବଂ ଶତ୍ରୁଦ୍ରୋହକାରୀଙ୍କର ପୂଜା କରାଯାଏ। ବିଶେଷ ହୋମ ଓ ଶାନ୍ତି ପୂଜା ହୁଏ। ପଞ୍ଚମ ଦିନ ସ୍କନ୍ଦ ପୂଜା। ସ୍କନ୍ଦ ଦେବୀଙ୍କର ସନ୍ତାନଙ୍କ ମଧ୍ୟରୁ ଏକ, ଯିଏ ବଳପ୍ରଦାୟକ, ତାଙ୍କ ପୂଜା ହୋଇଥାଏ। ଯୁବକମାନଙ୍କ ମଧ୍ୟରେ ସ୍କନ୍ଦ ପୂଜା ଖୁବ୍ ପ୍ରସିଦ୍ଧ। ଷଷ୍ଠୀ ଦିନ ଶସ୍ୟ ପୂଜା, ଶକ୍ତି ପ୍ରତିଷ୍ଠା ଏବଂ ଏହି ଦିନରେ ମୂଳ ପୂଜା ପାଳନ ହୁଏ। ଦୁର୍ଗା ପ୍ରତିମା ଉଦ୍ଭବ ଓ ପୂଜାର ବିଶେଷ ଦୁର୍ଗା ସ୍ତୋତ୍ର ପାଠ କରାଯାଏ। ସପ୍ତମୀ ଦିନ ମହାଷଷ୍ଠୀ ଦୁର୍ଗା। ସପ୍ତମୀ ଦିନ ମହାଷଷ୍ଠୀ ଦୁର୍ଗା ପୂଜା ସ୍ଥାନୀୟ ରୀତିଦେବୀଙ୍କ ଅନେକ ମୂର୍ତ୍ତି ପୂଜା ସହିତ ଗୀତ ନୃତ୍ୟର ଆୟୋଜନ ହୋଇଥାଏ। ଭକ୍ତମଣ୍ଡଳରେ ବିଶେଷ କୀର୍ତ୍ତନ ହୁଏ। ଅଷ୍ଟମୀ ଦିନ ମହାଅଷ୍ଟମୀ। କମଳା ପୂଜା, ଦୁର୍ଗା ଓ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗଜାନନ୍ତ ହୋମ, ହାନ୍ତ ମୂର୍ତ୍ତି ପୂଜା, ଦୀପାଭିଷେକ କରାଯାଇଥାଏ। ନବମୀ ଦିନ ନବମୀ ପୂଜା, ସତୀ ପୂଜା, ଦୁର୍ଗାଙ୍କର ସତୀ ଆହୁତି ଓ ଯୁଦ୍ଧ ପୂଜା, ଦେବୀ ପାଇଁ ମନ୍ତ୍ରାଚରଣ, ଦୀପ ପ୍ରଦୀପନ କରାଯାଇଥାଏ। ବିଜୟା ଦଶମୀ ଶକ୍ତି ସମାପ୍ତି ଦିବସ। ଦୁର୍ଗା ସୈନିକ ବିଜୟ, ଅସୁର ବିନାଶ କାର୍ଯ୍ୟକ୍ରମ ହୋଇଥାଏ। ଦଶମୀରେ ନିତ୍ୟ ହୋଇଥିବା ତୋରଣ, ପାଳିତ ପୂଜା, ଖେଳା ଧର୍ଷଣ ଏବଂ ମହାପୂଜା ମଧ୍ୟ ହୋଇଥାଏ। ଶ୍ଲୋକ ଓ ମନ୍ତ୍ରାଚରଣ ସହିତ ପୂଜା, ହୋମ, ଯଜ୍ଞ କରିବା ଦ୍ୱାରା ଭକ୍ତ ମନରେ ଶାନ୍ତି, ସମୃଦ୍ଧି ଓ ଦୁର୍ଗା ଶକ୍ତିର ସଂସ୍କାର ସମ୍ପାଦନ ହୁଏ। ଓମ୍ ଦୁର୍ଗାୟ ନମଃ। ଜୟ ମା ଜଗତଜନନୀ। ଜୟ ଜଗନ୍ନାଥ।